ବାପାଙ୍କ ଆରୋଗ୍ୟ ପାଇଁ ଝିଅଙ୍କ ଆକୁଳ ନିବେଦନ। ବାପାଙ୍କ ଆରୋଗ୍ୟ ପାଇଁ ପ୍ରଶାସନକୁ ଗୁହାରି କରୁଛନ୍ତି ପାଞ୍ଚୋଟି ଝିଅ। ଜଗତସିଂହପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ସରକାର ଡିଣ୍ଡିମ ପିଟୁଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଏଠି ଫେଲ୍ ମାରିଛି। ଏଭଳି ଏକ ଲୋମଟାଙ୍ଗୁରା ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଡ଼ ବାଲିକାଣୀ ଗ୍ରାମରେ। ଏହି ଗ୍ରାମର ସଂଗ୍ରାମ ସେଠୀ 3 ମାସ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ପରିବାର ଲୋକମାନେ ରାହାମା ମେଡିକାଲ ପରେ ଏମ୍ସ ହସ୍ପିଟାଲ ନେଇଥିଲେ। 15 ଦିନ ରଖିବା ପରେ ଶେଷରେ ପରିବାର ଲୋକେ ନିରାଶ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ଏବେ ଛଅ ପ୍ରାଣୀଙ୍କୁ ନେଇକି ପରିବାର ପୋଷଣ କରିବା ଖୁବ୍ କଷ୍ଟକର ହୋଇପଡ଼ିଛି। ସ୍ତ୍ରୀ ଛବିନା ବିଭିନ୍ନ ଗାଁରୁ ବୁଲି ଯେତିକି ଭିକ୍ଷା କରି ଆଣନ୍ତି, ସେତିକିରେ ପରିବାର ସାତ ପ୍ରାଣୀ ଚଳିଯାଏ। କିନ୍ତୁ ସ୍ୱାମୀଙ୍କ ରୋଗକୁ ଭଲ କରିବା ପାଇଁ ଅର୍ଥ ନାହିଁ।
ପଇସା ଅଭାବରୁ ଟ୍ରିଟମେଣ୍ଟ ହେଇପାରିଲେନି, ଘରେ ଆଣି ପକେଇଛି। ସରକାରଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ ଦେଲେ ଆମେ ଟ୍ରିଟମେଣ୍ଟ ଭଲ ହୁଅନ୍ତା।
ଅନ୍ୟପକ୍ଷରେ ପାରାଦୀପ ବିଧାୟକଙ୍କୁ ରୋଗୀଙ୍କ ପରିବାର ପକ୍ଷରୁ ସାହାଯ୍ୟ ମାଗିଲେ ମିଳୁନି। ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ପକ୍ଷରୁ କିଛି ଅର୍ଥ ପ୍ରଦାନ କରାଯିବା ନେଇ ଗ୍ରାମବାସୀମାନେ ଦାବି କରିଛନ୍ତି।
ଇଏ ପରିବାର, ସରକାରଙ୍କୁ ମୋର ନିବେଦନ, ଏ ପରିବାର ତାଙ୍କର ବଡ଼ ଝିଅ ଡିପ୍ଲୋମା ପାସ୍ କରିଛି, ଗରିବ ଲୋକ, ଦୁଃଖ କଷ୍ଟ ତାକୁ ପଢ଼େଇଥିଲା। ତାକୁ ଖଣ୍ଡେ କୋଉଠି ଚାକିରି ଦେଲେ, ହରିଜନ ଲୋକ ଆଙ୍କର ତ ତାଙ୍କ ପାଇଁ ଅଛି, ସୁବିଧା ଅଛି। ସରକାରଙ୍କ କତିରେ ମୋର ଏତିକି ନିବେଦନ ଆଉ।
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।